ବିଜେଡି ଛାଡ଼ିବେ କି ସାଂସଦ ଅନୁଭବ? ବିଜେଡି ଛାଡ଼ି ବିଜେପିରେ ମିଶିବେ କି ଅଭିନେତା ଅନୁଭବ ମହାନ୍ତି? ତେବେ ଅଭିନେତା ଅନୁଭବକୁ ନେଇ ଏବେ ଚର୍ଚ୍ଚା। ଓଡ଼ିଶାରେ ଲୋକସଭା ଓ ବିଧାନସଭା ନିର୍ବାଚନ ପାଇଁ କାର୍ଯ୍ୟସୂଚୀ ଘୋଷଣା ହେବା ପରେ ଫିଲ୍ମ ଇଣ୍ଡଷ୍ଟ୍ରି ସେଲିବ୍ରିଟିଙ୍କୁ ନେଇ ରାଜନୈତିକ ମଞ୍ଚ ସରଗରମ ହେବାକୁ ଯାଉଛି। କିଛି ତାରକା ନିର୍ବାଚନ ଲଢ଼ିବେ ବୋଲି ଆଶା କରାଯାଉଥିବା ବେଳେ ଅନ୍ୟମାନେ ବିଭିନ୍ନ ରାଜନୈତିକ ଦଳ ପାଇଁ ପ୍ରଚାର କରି ଆକର୍ଷଣ ବଢ଼ାଇବେ। ଓଡ଼ିଶା ରାଜନୀତିର ଇତିହାସରୁ ଜଣାପଡ଼ୁଛି ଯେ ରାଜନୀତିରେ ଅନେକ ଚଳଚ୍ଚିତ୍ର ବ୍ୟକ୍ତିତ୍ୱ ବିଶେଷ ସଫଳତା ହାସଲ କରିନାହାନ୍ତି। ନିକଟରେ ଅଭିନେତା ଅରିନ୍ଦମ ଆଗାମୀ ନିର୍ବାଚନରେ ଟିକେଟ୍ ନ ମିଳିବା ଆଶଙ୍କା କରି ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। ବାରବାଟୀ କଟକ ବିଧାନସଭା ଆସନ ପାଇଁ ସେ ଆଶୟୀ ଥିବା ଜଣାପଡ଼ିଛି। 2022ରେ କଟକ ମେୟର ନିର୍ବାଚନ ପାଇଁ ବିଜେପି ପ୍ରାର୍ଥୀ ତଥା ଲୋକପ୍ରିୟ ଅଭିନେତା ଶ୍ରୀତମ ଦାସଙ୍କ ନଜର ମଧ୍ୟ ସେହି ଆସନ ଉପରେ ରହିବ ବୋଲି କୁହାଯାଉଛି। ଅନ୍ୟପଟେ ଚର୍ଚ୍ଚା ଜୋର ଧରିଛି, ଅରିନ୍ଦମଙ୍କ ପରେ ପରେ ଅଭିନେତା ଅନୁଭବ ମହାନ୍ତି ବି ବିଜେଡି ଛାଡ଼ିପାରନ୍ତି କି? 2019 ଲୋକସଭା ନିର୍ବାଚନରେ କେନ୍ଦ୍ରାପଡ଼ାର ଶାସକ ବିଜୁ ଜନତା ଦଳ ପ୍ରାର୍ଥୀ ହୋଇଥିବା ଅଲିଉଡ ତାରକା ଅନୁଭବ ମହାନ୍ତି ବିଜେପି ପ୍ରାର୍ଥୀ ବୈଜୟନ୍ତ ପଣ୍ଡାଙ୍କୁ ଠାରୁ ବିଜୟୀ ହୋଇଥିଲେ। ତେବେ ପାରିବାରିକ କଳହ ଯୋଗୁଁ ଏଥର ବିଜେଡି ତାଙ୍କୁ ପୁଣି ଥରେ ପ୍ରାର୍ଥୀ କରିବାର ସମ୍ଭାବନା କ୍ଷୀଣ ମନେ ହେଉଛି। ବିଜେଡି ତାଙ୍କ ବଦଳରେ କେନ୍ଦ୍ରାପଡ଼ା ଆସନ ପାଇଁ ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତିଙ୍କୁ ପ୍ରାର୍ଥୀ କରିପାରେ। ତେବେ ଏଠି ପ୍ରଶ୍ନ ଉଠୁଛି, କ'ଣ ସାଂସଦ ଅନୁଭବ ମହାନ୍ତି ବିଜେଡି ଛାଡ଼ି ବିଜେପିରେ ମିଶିବେ? ଆଉ ଯଦି ମିଶିବେ, ତେବେ ସେ କେଉଁଠୁ ପ୍ରାର୍ଥୀ ହୋଇ ଠିଆ ହେବେ? Bureau report, Odia news.
Press the subscribe button to stay updated.